ଦେଖନ୍ତୁ, ଏବେ ଫଳଟା ଇଏ ପୁରା ଆତ ଭଳିଆ ତାର ମଞ୍ଜି ଗୁଡ଼ାକ, କିନ୍ତୁ ତା ନାଁ ହେଉଛି ସୀତାଫଳ। ସୀତାଫଳ, ତା ନାଁ ହେଉଛି ସୀତାଫଳ। ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। କହିଲେ ଏ ଫଳଟା ନାଁ କ'ଣ? ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏ ଫଳଟା ନାଁ କ'ଣ ଆପଣମାନେ କୁହନ୍ତୁ। ଟିକେ ଗେସ୍ କରିକି କୁହନ୍ତୁ, ଏ ଫଳର ନାଁ କ'ଣ? ପୁରା ଆତ ଭଳିଆ ଲାଗୁଛି। ବହୁତ ଥଣ୍ଡା। ଯେଉଁମାନଙ୍କୁ ଥଣ୍ଡା ବେଶୀ, ଏମାନେ ଖାଆନ୍ତୁ ନାହିଁ ପ୍ଲିଜ୍। କିନ୍ତୁ ପୁରା ଆତ ଭଳିଆ। ଏଠି ଶାଗ ବଛା ଚାଲିଛି।
କଣ କହୁଛୁ ନୁ?
ଦିଦି।
ହଁ, କଣ କହୁଛୁ? ଆରେ, କଣ କହୁଛୁ?
କଣ ଦିଦି ଯେ କହୁନୁ କଣ?
ହଁ, କଣ କହୁଛୁ? ହଁ।
କେତେ ଦିଦି ଦିଦି ଡାକୁଛୁ, କହୁନୁ କଣ କହୁଛୁ?
କହ, ଡାକିଲୁ ଟିକେ ରୂପା।
ତୁ ଖାଇଛୁ ମିଟୁ? ଖାଇଛୁ?
ଟିକେ ରୂପା ଡାକିଲୁ, ଏ ସବୁକୁ ଡାକିଦେ।
କରୁଛ? ସ୍କୁଲରୁ ଆସିକି ଦେଖନ୍ତୁ, ନ ଗାଧେଇକି ଲେଜ୍ ସାଇକେଲରେ ଥୋଇକି ସାଇକେଲ ଚଲାଉଛି। କ'ଣ କହିବି ୟାକୁ, କି ସ୍ପିଡି। କ'ଣ ଖାଉଛ ମାମା? କ'ଣ ଖାଉଛ? ଲେଜ? ମତେ ଗୋଟେ ଦବ? ଦବନି? ସବୁ ଖାଇଦବ। ଦେଖନ୍ତୁ, ଆମ ଗାଁରେ ଯଜ୍ଞ ହେଇଥିଲା ତ ସମସ୍ତେ ତୁଳସୀ ମାଳି ପକେଇଥିଲେ। ମୋ ଝିଅ ସେତେ ଦିନ ହବ ସେ ବେକରେ ତୁଳସୀ ମାଳି ପକେଇଛି, ଜମା ବି କହି କହି କାଢୁନି। ମାମା, ତୁଳସୀ ମାଳି କାଢିବନି? ବେକରେ ପକେଇବ? ହଉ। ଏମିତି ଲେଜ ସବୁବେଳେ ଲେଜ ଚକୋଲେଟ ଖାଇ ଖାଇ ଦାନ୍ତ ଆଜ୍ଞା ପୁରା ପୋକଡ଼ା ହେଇଗଲାଣି, କିଛି ଦାନ୍ତ ବାକି ନାହିଁ। ଆରେ ମାମା, ଏ କ'ଣ ଚାଲିଛି? ଆଳୁ କାକୁଡ଼ିକି କାଟିକି ପିଆଜ ଏଟା କ'ଣ କରୁଛ? ମୋ ଝିଅ ଏଇଠି ଆଳୁ ବିକିବା ଷ୍ଟାର୍ଟ କଲାଣି। ଆଳୁ ନବା ଷ୍ଟାର୍ଟ କଲାଣି ମୋ ଝିଅ। ଆଳୁ ବିକୁଛ? ଏଇଗୁଡ଼ାକ ସବୁ ଗଜା ହେଇଯାଇଛି, ଆଳୁ ଗୁଡ଼ା ନଷ୍ଟ ହେଇଯାଇଛି। ତ ଆକୁ ମୁଁ ସାଇଡ଼ରେ ରଖିଥିଲି, ସିଏ ତାକୁ ଆଣିକି ଭର୍ତ୍ତି କରିକି ଆଣିକି ସିଏ ତାକୁ ଗଡ଼େଇକି ଆଳୁ ବିକୁଛି। ଏବେ ଆମର ସବୁ ଖିଆପିଆ ରେଡ଼ି ହେଇଗଲାଣି। ଏବେ ଆମେ ଯାଉଛୁ, ମୋ ଝିଅକୁ ନେଇକି ତାକୁ ଟିକେ ଶୁଆଇ ଦେବି। ତାପରେ ସନ୍ଧ୍ୟାବେଳେ ଉଠିଲେ ପୁଣି ତାର ହୋମୱାର୍କ ଅଛି, ପାଠ କରିବାକୁ ପଡ଼ିବ। ତ ମୁଁ ଯାଉଛି ଟିକେ 2-3 ଘଣ୍ଟା ରେଷ୍ଟ ନେଇଯିବି। ମୋ ଝିଅ ଗୋଟେ ପାଇପ୍ ଭଳିଆ ଚକୋଲେଟ୍ ଆଣିଛି, ଆଉ ଆମେ ଦୁଇ ଜଣ, ସିଏ ଗୋଟେ ପଟେ, ମୁଁ ଗୋଟେ ପଟେ ଖାଉଛେ। ମୁଁ ବି ଛୁଆ ହେଇଯାଇଛି ତା ସାଙ୍ଗରେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଦୟାକରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ।